ରାଜଧାନୀରେ ନୟାନ୍ତ କଲାଣି ଘନ କୁହୁଡ଼ି। ସାରା ଦିଲ୍ଲୀରେ ଘନ କୁହୁଡିର ଆସ୍ତରଣ। ପ୍ରବଳ ଥଣ୍ଡା, ଘନ କୁହୁଡ଼ି ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଆଜି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଏବଂ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ 1 ତାରିଖରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସର୍ବାଧିକ ତାପମାତ୍ରା ପ୍ରାୟ 20ରୁ 21 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 7ରୁ 9 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଥଣ୍ଡା ପ୍ରବଳ ହେବ ଏବଂ ଅନେକ ଅଞ୍ଚଳରେ ଦୃଶ୍ୟମାନତା ବହୁତ କମ୍ ହୋଇପାରେ। କାଲି ସନ୍ଧ୍ୟାରେ ଆକାଶ ମେଘୁଆ ରହିବ ଏବଂ ଜାନୁଆରୀ 1 ତାରିଖରେ ବର୍ଷା ହେବା ସମ୍ଭାବନା ଥିବାରୁ ପାଗ ନୂତନ ବର୍ଷର ଉତ୍ସବକୁ ପ୍ରଭାବିତ କରିପାରେ। ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର କିଛି କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଘନ କୁହୁଡ଼ି ଯୋଗୁଁ ଟ୍ରେନ୍, ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 60ଟି ବିମାନର ଅବତରଣ ଏବଂ 58 ବିମାନର ଉଡ଼ାଣ ରଦ୍ଦ ହୋଇଛି। 16 ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି।